ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 9 ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର କୋଳଥଳଠାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 9 ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାଣୁ ଶାସକ ଦଳରେ ରହି କାମ କରିବା ଅପେକ୍ଷା ବିରୋଧୀ ଦଳରେ ରହି ନିର୍ଣ୍ଣାୟକ ରାଜନୀତି କରିବା ଶତଗୁଣ ଭଲ ବୋଲି ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକରେ ନେତାମାନେ ମତ ପ୍ରକାଶ କରିଛନ୍ତି। ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ କୋଳଥଳଠାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 9 ପଞ୍ଚାୟତ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ସୂର୍ଯ୍ୟମଣି ପଣ୍ଡା, ବ୍ଲକ ବିଜେଡି ସଭାପତି ଲୋକନାଥ ପଣ୍ଡା ଯୋଗଦେଇ ଶାସକ ଦଳର ଏକ ଛତ୍ରବାଜ ରାଜନୀତି ବିରୁଦ୍ଧରେ ସଂଗଠିତ ମୁକାବିଲା କରିବା ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିଥିବା ସରକାର ଦଳର ମୁଖା ଖୋଲି ଦେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ସରକାରଙ୍କ ଚାଷୀ ମାରଣ ନୀତି, ବିଦ୍ୟୁତ ଶୁଳ୍କ ଛାଡ଼ ଓ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଜନସାଧାରଣଙ୍କୁ ସଚେତନ କରିବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ରାହାମ୍ବା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ସିଙ୍ଗାପୁର ସରପଞ୍ଚ ଅନନ୍ତ କିଶୋର ସ୍ୱାଇଁ, ରସୁଲପୁର ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ପଣ୍ଡା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ପଢ଼ିଆରୀ, ଶ୍ରୀବନ୍ତପୁର ସରପଞ୍ଚ ପରଶୁରାମ ଦାସ, ନଠୁଆବର ସରପଞ୍ଚ ଧ୍ରୁବାନନ୍ଦ ଦେଓ, ପ୍ରସନ୍ନ ରାଉତ, ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ସାହୁ, ପୂର୍ବତନ ସରପଞ୍ଚ ତୀର୍ଥବାସୀ ପଣ୍ଡା, ଅମୂଲ୍ୟ ଦାସ, ଓଡ଼ିଶା ସରପଞ୍ଚ ଜିତେନ୍ଦ୍ର ନାୟକ, ଯୁବନେତା ବିଶ୍ୱଜିତ ପତି, ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ରାଉତ, ନିହାର ରଞ୍ଜନ ଦାସ, ସମରଜିତ ଦାସ, ଅଭୟ କୁମାର ଦାସ, ବିମ୍ବାଧର ବିଶ୍ୱାଳ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସମସ୍ତ ମାନ ଅଭିମାନ ଭୁଲି ଦଳ ପାଇଁ ଏକାଠି ହୋଇ ଲଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ମତ ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ବିଶେଷ କରି ଆଜି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ଆଜି 9 ଗୋଟି ପଞ୍ଚାୟତର ସମସ୍ତ ନେତୃତ୍ୱଙ୍କୁ ନେଇକି, ଯେଉଁଥିରେ ବରିଷ୍ଠ ବି ଥିଲେ, ଯୁବକ ଥିଲେ, ଛାତ୍ର ଥିଲେ, ସମସ୍ତଙ୍କୁ ନେଇକି ଗୋଟେ ସାଙ୍ଗଠନିକ ବୈଠକ ହେଇଥିଲା। କେମିତି ଏକାଠି ହେଇକି ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି, ସେ ବିଷୟରେ ବି ମଧ୍ୟ ସାଧାରଣ ଲୋକଙ୍କୁ ସଚେତନ କରିବା।
ମୁଁ ନରେଶ ଚନ୍ଦ୍ର ମହାନ୍ତି, ରାହାମ୍ବା ପଞ୍ଚାୟତ ମୋ ଘର। ବିଜୁ ଜନତା ଦଳର ଗୋଟେ ଶକ୍ତି। ଆମ 9 ପଞ୍ଚାୟତର ଆମ ଦଳର ଗୋଟେ ସାଙ୍ଗଠନିକ ବୈଠକ ଆମେ କରିଥିଲୁ। ଯୁବକ ଛାତ୍ରଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଦଳର ଯେଉଁମାନେ ଆଜି ଏଠି ଉପସ୍ଥିତ ଥିଲେ, ପ୍ରାୟ ପାଖାପାଖି 500 ଲୋକ ଉପସ୍ଥିତ ଥିଲେ। ଏମାନେ ହେଉଛନ୍ତି ସବୁ 24 କ୍ୟାରେଟ୍ ସୁନା ଦଳ ପାଇଁ। ଏକଥା କହିବା ଉଦ୍ଦେଶ୍ୟ ହେଉଛି, ଦଳଟା ଯେହେତୁ 24 ବର୍ଷ କ୍ଷମତାରେ ଥିଲା, ଯୁବକମାନେ ଭାବୁଥିଲେ କ୍ଷମତାଟା ହେଉଛି ଆମର ସବୁଦିନ ରହିବ। ଆମେ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳରେ ଅଛୁ, ଏ ସୁରଭି ସୁରେନ୍ଦ୍ର ପଣ୍ଡା ଯିଏ ମୋର ସାନ ଭାଇ, ସିଏ ବି ବିରୋଧୀ ଦଳରେ କାମ କରିଥିଲା, ମୁଁ ବି ବିରୋଧୀ ଦଳରେ କାମ କରିଥିଲି। ଆଜି ମଧ୍ୟ ଭାଷଣ ମାଧ୍ୟମରେ ମୁଁ କହିଛି, ବିରୋଧୀ ଦଳରେ କାମ କରିବାର ଯେଉଁ ମଜା ଅଛି, ସରକାର ଦଳରେ ସେ ମଜା ନଥାଏ। ତେଣୁ ଆମେ ଆଜିଠୁ ପ୍ରସ୍ତୁତ ହେଉଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ କ୍ଷମତାସୀନ ଦଳକୁ କେଉଁଠି କ୍ଷମତାକୁ ପଞ୍ଚାୟତରେ ଆଣିବାକୁ ଦେବୁ ନାହିଁ। ଏହା ଆମର ଆଜି ପଞ୍ଚାୟତର ଆଜି ବୈଠକର ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ଇଏ ଆଲୋଚନା ଆମେ ଗାଁରେ ପହଞ୍ଚେଇବୁ। ଗାଁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଇଏ ସରକାରଙ୍କର ଯେଉଁ କାର୍ଯ୍ୟାବଳୀ ଯାହା ସବୁ ପହଞ୍ଚି ସାରିଛି। ଲୋକ ତାତିକି ଅଛନ୍ତି। ଆମେ ତାଙ୍କୁ ଏକାଠି କରିକି କେମିତି ଗୋଟେ ଜାଗାରେ ଏକତ୍ରିତ କରିବୁ, ଏଇ ହେଉଛି ଆମ କାମ।
ସୁରେନ୍ଦ୍ର କୁମାର ପଣ୍ଡା, କର୍ମୀ, ବିଜେଡ଼ି ଦଳ, ଧର୍ମଶାଳା। ବୈଠକ ନିର୍ବାଚନ ପରେ ପ୍ରଥମ ବୈଠକ ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱ ରଖେ। ବହୁତ ଦିନ ପରେ ଯୁବକ ଛାତ୍ର ସଂଗଠନ ପ୍ଲସ୍ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାଗଣ ଏଠି ଉପସ୍ଥିତ ରହି ସାଙ୍ଗଠନିକ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆହୁରି ସୁଦୃଢ଼ ଭାବରେ ଚାଲିବ, ସେ ପାଇଁ ଆଲୋଚନା ଆଜି କରାଯାଇଥିଲା। ଆମେ ଡେରିରେ ଟିକେ ବୈଠକ କରିଥିଲୁ ଏଥିପାଇଁ।
ମାନେ ସରକାର ବଦଳିଲା ପରେ ସାଙ୍ଗେ ସାଙ୍ଗେ ତ କିଛି ହେଇଯାଏ ନା। ଆମେ ଅପେକ୍ଷା କରୁଥିଲୁ ଏ ସରକାର ଆସିଲା ପରେ ଲୋକଙ୍କର ଆଶାକୁ, ଆକାଂକ୍ଷାକୁ କିଭଳି ଭାବରେ ପୂରଣ କରୁଛି। କିନ୍ତୁ ସାଧାରଣରେ ଏବେ ଆଲୋଚନା ହେଉଛି ଯେ ଆଶା ଆକାଂକ୍ଷା ପୂରଣ କରିବା ତ ଦୂରର କଥା, ସ୍ପେଶିଆଲି ଧର୍ମଶାଳାରେ ବିରୋଧୀ ଦଳର ଭୂମିକାଟାକୁ ସରକାରୀ ଦଳ ଲିଭାଉଛି। ସରକାରୀ ଦଳ କେଉଁଠି ଗଣ୍ଡଗୋଳ କରେନି। ସରକାରୀ ଦଳ ଲୋକ ସରକାର ରହିକି ଲୋକଙ୍କର କାମ କରେ, ଲୋକର ଦୁଃଖ ସୁଖରେ ଭାଗିଦାର ହୁଏ। ଇଏ ବିରୋଧୀ ଦଳ ଭଳି ସରକାରୀ ଦଳ ଲୋକ ବିରୋଧୀ ଦଳ ନେତାଠୁ ଆରମ୍ଭ କରି କର୍ମୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ପୋଲିସ ନିଷ୍କ୍ରିୟ। ମୁଁ ପୋଲିସକୁ ପଚାରୁଥିଲି, ମୁଁ ପୋଲିସ ବିରୁଦ୍ଧରେ ଅଭିଯୋଗ କରୁନି, ବ୍ୟକ୍ତିଗତ ଭାବରେ ସେମାନେ ବି ମଣିଷ, ଭଲ ମଣିଷ ସେମାନେ। ଏତେ ଜୋରରେ ସେମାନଙ୍କ ଉପରେ ଚାପ, ଆପଣ ଶୁଣୁଥିଲେ ଏଠି ଦଳର ନେତା କହୁଥିଲେ କିଭଳି ଭାବରେ ଅପପ୍ରଚାର କରାଯାଉଛି, ମିଛ କଥାକୁ କିଭଳି ଭାବରେ 100 ବାର କୁହାହେଇ ତାକୁ ସତ୍ୟ ଭାବରେ କୁହାଯାଉଛି। ସେ ପନ୍ତୁରର ଘଟଣା ବି କହିଲେ। ଏମିତି ହଜାର କଥା ଘଟିଛି ଏଠି, ଯେଉଁଠି ମାନେ ବିରୋଧୀ ପକ୍ଷକୁ କଥାକୁ ଠିକ୍ ଭାବରେ ଉପସ୍ଥାପିତ କଲେ ନା ପୋଲିସ ଶୁଣୁଛି, ନା ସରକାରୀ ପ୍ରଶାସନ ଶୁଣୁଛି, ନା କିଏ ଶୁଣୁଛି। ତେଣୁ ଆମେ ଆଜି ଏଇ ଯେଉଁ ବୈଠକରେ ମୂଳତଃ ଆମେ ସିଦ୍ଧାନ୍ତ ନେଲୁ, ଆଗାମୀ ଦିନ ପାଇଁ ଭୁଲ ଭଟକା ଯଦି ସରକାର ଯେଉଁଭଳି ଭାବରେ କରିଚାଲିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଲୁଟତରାଜ ଯେମିତି ଚାଲିଛି, କାମ ତ କେଉଁଠି କିଛି ହେଇନି ଆଜି ଯାଏ, ରଙ୍ଗ କେବଳ ମାରିବା ଛଡ଼ା, ଯଦି କରାଯାଏ ଆଗାମୀ ଦିନରେ ଆମେ ଦୃଢ଼ ଭାବରେ ଏକଥାକୁ ପ୍ରତିବାଦ କରିବୁ ଏବଂ ସଂଗଠିତ ଭାବରେ ପ୍ରତିବାଦ କରିବୁ, ଅହିଂସା ଉପାୟରେ ପ୍ରତିବାଦ କରିବୁ। ଲଢ଼େଇ ନିଶ୍ଚୟ ହେବ, ଜୋରଦାର ହେବ, ଆହୁରି ଜୋର ହେବ।